ହାଇ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ତ ଟାଇମ୍ ଆସିକି 7:30 ହେଲାଣି। ମୁଁ ସକାଳ 7:30 ହେଲାଣି। ଏବେ ତ ଝିଅ ଏଠି ଶୋଇଛି। ତା ବାବା କିନ୍ତୁ ଖାଇକି ଡ୍ୟୁଟି ଯାଇସାରିଲେଣି। ମୁଁ କିନ୍ତୁ ଆଜି ରୋଷେଇ କରିନଥିଲି। ଦେଖନ୍ତୁ, ଏଠି ଭେଣ୍ଡି ଆଳୁ ଭଜା ହେଇଥିଲା, ଦେଖାଉନଥିବ ତ ଅନ୍ଧାରରେ। ଆଉ ଏଠି ପିଠା ଟିକେ ବାଟିକି ରଖିଥିଲି ପିଠଉ, ତାକୁ ପିଠା କରିଦେନି। ତା ବାବା ଖାଇକି କିନ୍ତୁ ପଳେଇଛନ୍ତି। ପିଠା ଆଉ ଭେଣ୍ଡି ଆଳୁ ଭଜା। ମୋ ଝିଅର ଏଠି ପାଣି ବି ଗରମ କରିଦେଇଛି। ଖାଲି ବାସନ ଦିଖଣ୍ଡ ପଡ଼ିଛି, ତାକୁ ଧୋଇଦେବା। ଧୋଇ ଦେଇକି ଯାଇକି ଗାଧେଇବା। ଆଉ ଝିଅ ଉଠିଲେ ଗାଧେଇ ଦେବନି। ଏ କ୍ଷୀରି କାଲିଠୁ ଝିଅ ପାଇଁ କରିଥିନି, କିନ୍ତୁ ଏ ଡବାରେ ପଶିକି ଥୁଆ ହେଇଛି। ଏ ପୁଅ ହେରିକା ଆସିକି ନେବେ ବୋଲି କହିଥିଲି। ମୁଁ କହିଲି ନେଇକି ଖାଇଦେବ, ନଷ୍ଟ ହେଇଯିବ। କିନ୍ତୁ ସେ ଡ୍ୟୁଟିରୁ ଆସିଲେ ଲେଟ୍ରେ, କିନ୍ତୁ ନେଇନାହାନ୍ତି। ସେ ପଶିକି ସେତିକି ଥୁଆ ହେଇଛି, ନଷ୍ଟ ପୁରା। ଏତିକି କ୍ଷୀରି ନଷ୍ଟ। ମୁଁ କହିଲି ଝିଅ ପାଇଁ ବନେଇଥିଲି ଖାଇବ ବୋଲି, ଦେଖିଲା ସେ ଟିକେ ଖାଇଲା, ଆଉ ଖାଇଲାନି। ମୋ କାନ ଫୁଲ ପଟେ କାଲିଠାରୁ ମୁଁ ନାଇଛି, ଆଉ ପଟେ କେଉଁଠି ଗଳି ପଡ଼ିଛି, ମୋର ନଜର ନାହିଁ। ମୁଁ ଏବେ ଭିଡ଼ିଓ ବନାଉଛି, ମୋତେ ଜଣାପଡ଼ୁନି। ଚାଲନ୍ତୁ କାମ ସାରିଦେବା। ସାରିଦେଲା ପରେ ମୁଁ ଯାଇ ଗାଧୁଆ ପାଧୁଆ କରିମି। ଝିଅ ଉଠିଲେ ନହେଲେ ଆଉ କିଛି ବି କରେଇଦେବନି। ମୋର ତ ଗାଧୁଆ ପାଧୁଆ କାମ ସରିଗଲା। ସବୁ କାମ ସାରିକି ମୁଁ ଗାଧେଇ ପାଧେଇକି ପଳେଇ ଆସିନି। କିନ୍ତୁ ଦେଖନ୍ତୁ, ମୋ ଝିଅ ଏଠି ଉଠିବାର ନାଁ ଧରୁନି, ଶୋଇଛି। ସେ ଶୋଇଥାଉ। 8:30 9ଟା ହେଲାଣି, ତା ନିଦ କେତେବେଳେ ଭାଙ୍ଗୁଛି ଭାଙ୍ଗୁ। ମୁଁ କିନ୍ତୁ ଯାଉଛି ଟିକେ ଚା କରିକି ଖାଇମି। ସେ ଉଠିଲେ ଯାଇକି ତାକୁ ଖାଇବା ପିଇବାକୁ ଦେମି। ଚା ବସିଛି, ମୁଁ ଏଠି ପିଠା ଖଣ୍ଡେ ବନେଇ ଯାଇ ଖାଇଦେମି। ମୁଁ ତ କିଛି ବି ଖାଏ ନା, କ୍ଷୀର କି ଅମୁଲ ଫମୁଲ କିଛି ବି ଖାଏ ନା। ଆଉ ମୋର ତ ନାଲି ଚା ହେଲେ ହେବ। ଝିଅ ଶୋଇଛି, ମୁଁ ଏବେ ପିଠା ଚା ଟିକେ ନେଇକି ଖାଇଦେମି। ଖାଇଦେଇକି ସେ ଉଠିଲେ ମୁଁ ଯାଇକି ବିଛଣା ଫିଛଣା ଉଠେଇକି ତାକୁ ଖୋଇଦେମି। ନହେଲେ ସେ ଉଠିଲେ ମୋତେ ବି ସୁଦ୍ଧା ଏଇ ଚା ବି ଟିକେ ପେଇଦେବନି, ଖାଲି ଟାଣିକି ନେଇ ଆସିକି ଖାଲି ହାତ ବୁଡ଼େଇବ। ଡର ଲାଗିବ କେଉଁଠି ତା ହାତ ଫାତରେ ଲାଗିଯିବ ଚିଆଙ୍କା। ଶୋଇଛି। ମୋର ଏଇ ପିଠା ଚା ସକାଳର ଖାଇବା ମୋର। ମୋତେ ଚା ଆଉ ପିଠା ଖାଇବା ପାଇଁ ବହୁତ ଭଲ ଲାଗେ। ଭଜା ବି କରିଥିନି ଅଛି, ମୁଁ କହିଲି ନା, କିନ୍ତୁ ମୁଁ ଚା ଆଉ ପିଠା ଖାଇମି। ମୋତେ ନାଲି ଚା ଆଉ ପିଠା ଖାଇବା ପାଇଁ ମୋତେ ହେଉଛି ବେଶୀ ଭଲ ଲାଗେ। ମୁଁ ସେଥିପାଇଁ ପିଠା ଚା ନେଇଆଇଛି, ଭଜା ଆଣିନି। ମୁଁ ଏବେ ସକାଳୁ ଏବେ ଆଉ ଖାଇଦେମି। ମୋର ସକାଳର ଖାଇବା ହେଲା ଇଏ। ଆଉ ସେ ତ ଶୋଇଛି, ଶୋଇକି ଉଠିଲେ ସେ ଛତୁଆ ଖାଇବ। ଉଠୁ କେତେବେଳେ ଉଠୁଛି, ମୁଁ କିନ୍ତୁ ତାକୁ ଏବେ ଉଠେଇମିନି। ଆମ ମା ଝିଅଙ୍କର ସକାଳୁ ଖାଇବା ପିଇବା କାମ ସବୁ ସରିଗଲା। ଯାହା ହଉ, କପଡ଼ା ପତ୍ର ତୋଳି ଆଣିନି। 3 ଦିନ ପରେ ଆଜି ମୋ କପଡ଼ା ପତ୍ର ସବୁ ଶୁଖି ଯାଇଛି। ମୋ ଝିଅର ପ୍ୟାଣ୍ଟ ସାର୍ଟ ସବୁ 3 ଦିନ ପରେ ଯାହା ହଉ ଆଜି ସବୁ ଶୁଖିଛି। ଆହୁରି ବାଲ୍ଟିଏ ଭେଦା ହେଇଛି, ମୁଁ ତାକୁ ଚକୁଡ଼ିନି। ଗାଧୁଆ ରୋଷେଇବାସ ସାରିକି ମୁଁ ତାକୁ ସବୁ ସଫା କରିଦେମି। ବିଛଣା ଆଉ ଲୁଗାପଟା ସବୁ ନେଇକି ମୁଁ ଖରାରେ ପକେଇ ଦେଇକି ପଳେଇ ଆସିନି। ପଡ଼ିବୁ, କିଛି ବି କରେଇ ଦଉନି, କିଛି କରେଇ ଦଉନି। ଯାହା ମୁଁ ଖାଇଲା ଟାଇମ୍ରେ ସେ ଉଠି ପଡ଼ିଲା। ସେ ବି ଛତୁଆ ଖାଇନି, ସେ ବି ପିଠା ଆଜି ସେ ବି ଖାଇଦେଲା। ଯାହା ହଉ, ମୁଁ ତାକୁ ପିଠା ଖୋଉ ଖୋଉ ସେ ବି ଖାଇଦେଲା ପିଠା। ଯାହା ହଉ ସବୁ ଶୁଖି ଯାଇଛି ପୁରା। ଗୋଟେ ଦିନରେ ସବୁ ପୁରା ଘାଣ୍ଟିକି ପୁରା ଛିନଛତ୍ର କରିଦେଉଛି, ସବୁ ପୁରା ନଷ୍ଟ କରିଦେଉଛି ଘାଣ୍ଟିକିରି। ସାଙ୍ଗେ ସାଙ୍ଗେ ପିନ୍ଧିଦେଲା ଆଉ ସାଙ୍ଗେ ସାଙ୍ଗେ ମୁତିକି ସବୁ ଓଦା କରିଦେଉଛି। ର ଦେଖନ୍ତୁ, ସେଠି ବସିକି କ'ଣ ଅଛି। ଟିକେ ହାଇ କରିଦେନି, ଟିକେ ହାଇ କରିଦେନି।
ଆଉ ଟିକେ ନମ ହେଇପାରୁନି ସାଙ୍ଗମାନଙ୍କୁ, ଟିକେ ନମ ହେଇପାରୁନି, ଟିକେ ନମ ହେଇପାରୁନି, ନମ ଟିକେ, ନମ ଟିକେ। ଆଉ ତା ଏତିକି କପଡ଼ା ପତ୍ର ସବୁ ଯାହା ହଉ ଶୁଖି ଯାଇଛି ତାର। ଆମର ବି ସବୁ ଶୁଖି ଯାଇଥିଲା, ମୁଁ ତାକୁ ଭାଙ୍ଗି ଭୁଙ୍ଗିକି ସବୁ ରଖିଦେଇଛି। ଦେଖନ୍ତୁ ସେଠି କ'ଣ ହେଉଛି। ଚାଲନ୍ତୁ, କପଡ଼ାଟା ହେଉଛି ମୁଁ ତ ଭେଦେଇ ଦେଇଛି, କିନ୍ତୁ ମୁଁ ରୋଷେଇ ସାରିଲା ପରେ ତାକୁ ଧୋଇମି। ଏବେ ତାକୁ ଧୋଇମିନି, ରୋଷେଇ ସାରିଲା ପରେ ଯାଇ ତାକୁ ଧୋଇମି। ର କାମ ଏବେ ସବୁ ସରିଯାଇଛି। ମୁଁ ଟିକେ ତା ସାଙ୍ଗରେ ଟିକେ ଏବେ ଖେଳିମି, ତାପରେ ଯାଇକି 12ଟା 12:30 ହେଲେ ମୁଁ ଯାଇକି ଭାତ ଦୁଇଟା ବସେଇମି। ହେଲା, କ'ଣ କରୁଛି ସବୁ ଏଠି ଫୋପାଡ଼ି ଫୋପୁଡ଼ିକି ଛିନଛତ୍ର କରିଦେଇ ସାରିଲାଣି। ଦେଖନ୍ତୁ, ସବୁବେଳେ ଖାଲି କିଚେନ୍କୁ ଦୌଡ଼ିଲା, ସବୁବେଳେ କିଚେନ୍କୁ ଦୌଡ଼ିଲା। କ'ଣ ସେ ଏଠୁ ପାଉଛି ମୁଁ ବି ସୁଦ୍ଧା ଜାଣିପାରୁନି। ଆମେ କ'ଣ ପାପା କାଇଁ ପାପା? ଦେଖ କ'ଣ ସେ ଏଠୁ ତାକୁ ମିଳୁଛି। ସେ କେବଳ ଖାଲି ଆସିବ ଏଠୁ ଆଳୁ ପିଆଜ ପରିବା ପତ୍ର ଏଇଆକୁ ସବୁ ଫୋପାଡ଼ିବ। I ପଳେଇ ପଳେଇ I I ପଳେଇ ଭାଇ। ଦେଖନ୍ତୁ ମା ଝିଅ ଏଠି ଖେଳି ଖେଳିକିରି, ଦେଖନ୍ତୁ ମୋ ଝିଅକୁ ଭୋକ କଲା, ଏଠି ମୁଢ଼ି ଖୁଣ୍ଟିକି ଖାଉଛି, ମୁଢ଼ି ଖୁଣ୍ଟିକି ଖାଉଛି। କିରି କିରି। ଖେଳ ବହୁତ ହେଇଗଲା ମୋ ଝିଅ ସାଙ୍ଗରେ, ଖେଳ ବହୁତ ହେଇଗଲା, ବହୁତ ହେଇଗଲା ଖେଳ। ମୁଁ ଯାଉଛି ଏବେ ରୋଷେଇ କରିମି। ସେଇଠି ବସିକି କ'ଣ ଖେଳୁଛି ଖେଳୁ। ଦେଖନ୍ତୁ, ସେଇଠି ମୁଢ଼ି ପକେଇଛି, ମୁଢ଼ି ଖୁଣ୍ଟିକି ଖାଉଛି। ଚାଲନ୍ତୁ ଏବେ ରୋଷେଇ କରିବା। ମୁଁ ତ ଏବେ ତାକୁ ଏଠି ବସେଇ ଦେଇକି ତା ସାଙ୍ଗରେ ବହୁତ ଟାଇମ୍ ହେଲା ଖେଳିଲିନି। ମୁଁ ଏବେ ଏଠି ବସିଥାଉ, ତା ଯାହା କରୁଛି କରୁ। ମୁଁ ଯାଇ ଯାଉ ଭାତ ଦୁଇଟା ବସେଇମି, ତା ପାଇଁ ଡାଲି ବସେଇମି, ଆଉ ମୁଁ ଭେଣ୍ଡି ଆଳୁ ଆମ୍ବୁଲ ଦେଇକି ମୁଁ ତରକାରୀ କରିମି। ସେଇଠି ତାର ବସିକିରି ଖେଳ ଚଲେଇଛି। ଭିଡ଼ିଓରେ ତ କାହାରିକି ବି ଦେଖିବାକୁ ପାଇବେନି, କେବଳ ଆମ ମା ଝିଅଙ୍କ ଛଡ଼ା। ଯଦି ବା ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। କେବଳ କ ଭିଡ଼ିଓରେ କେବଳ ମୋ ମା ଆଉ ମୁଁ, ଆଉ କେହି ନାହାନ୍ତି ଆମ ଭିଡ଼ିଓରେ। ମୋ ଭିଡ଼ିଓଟି ଯଦି ଭଲ ଲାଗିବ ଗୋଟେ ସେୟାର କରିବେ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିବେ। କହୁନୁ ଟିକେ ହଁ। ଚାଲ।
ଦେଖନ୍ତୁ, ଟାଇମ୍ ଏଠି 12ଟା 12:30 ହେଲାଣି। ମୁଁ କିନ୍ତୁ ଏଠି ଭାତ ବସାଇବା ପାଇଁ ମୁଁ ଚାଉଳ ଧୋଇ ନେଇଯାଉଛି। ଚାଉଳ ଧୋଇଲା ବେଳକୁ ଦେଖିଲି କାଲି ଆମର ଯେଉଁ ଚାଉଳଟା ଆସିଥିଲା, ଏତେ ଗିଧ ପାଣି ତା ଦେହରୁ ବାହାରୁଛି ଯେ ପୁରା ମୋ ମୁଣ୍ଡ ଖରାପ ହେଇଗଲା। 10 ଧୁଆ କଲିଣି, ତଥାପି ତା'ର ହେଉଛି ଅଳିଆ ପାଣି ବାହାରୁଛି। ମୁଁ ତାକୁ ଧୋଇକିରି ଏଠି ସଫା କରିନେଇଗଲି 2 4 ଧୁଆ କରିକି। ଯାଇ ବି ରଖିଥିନି ପ୍ରେସର୍ କୁକର୍ରେ ଡାଲି ବସାଇବା ପାଇଁ, ତାକୁ ବି ସୁଦ୍ଧା ଧୋଇକି ତାକୁ ବି ମୁଁ ନେଇଗଲି। ଭାତ ଡାଲି ବସେଇଦେମି। ଦେଖନ୍ତୁ ଏଠି ମୋ ଝିଅ ଏଠି କ'ଣ କରୁଛି, ପୁରା ଯାଇକି ତା କିଚେନ୍ ଭିତରେ ପଶିକିରି ସେଠି ଆଳୁ ପିଆଜ ସବୁ ଫୋପାଡ଼ୁଛି। ଭାରି ବିରକ୍ତି କରୁଛି ରୋଷେଇ କଲା ଟାଇମ୍ରେ। ମୁଁ ସବୁଦିନ ଏମିତି ବିରକ୍ତି ହେଇକି ରୋଷେଇ କରୁଛି। ଏଠି ଭାତ ଡାଲି ବସେଇ ନେଇଗନି, ତାକୁ ବି ନେଇ ଆଇନି।
ଚୁପ୍ କିନା ରହ। ତୁ ତ ମତେ କାଇଁ ବିରକ୍ତି କରୁଛୁ? ଯା ଏଠୁ, ଯା ଯା ଏଠୁ ଯା, ମତେ ରୋଷେଇ କରିବାକୁ ଦେ। କିଛି ବି କରେଇ ଦଉନି, କିଛି କରେଇ ଦଉନି। ହାତ ବୁଡ଼େଇବୁ ତ ମାରିବି, ମାରିବି କହୁଛି ଗେଲି, ସତରେ ମାରିବି ହେଲା, ସତରେ କହୁଛି ମାରିବି। ଯା ଯା ସିଆଡ଼େ ଯା, ଯା ଆଣିବୁ, ଯା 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 ଯାଉନୁ।
ମତେ ରୋଷେଇ କରେଇ ଦବୁନି? ରୋଷେଇ କରେଇ ଦବୁନି? ହଁ, ମୁଁ କ'ଣ କରିବି? ତୁ ଏମିତି କନେ ମୁଁ ଖାଇବି ନା? ମତେ ଭୋକ ହେଲାନି ନା? ହଁ, ଦେଖନ୍ତୁ ମୁଁ ଏଠି କଢ଼ା ବି ତତେଇଥିନି, ମୁଁ ଏଠି ଗ୍ୟାସ୍ ବନ୍ଦ କରିଦେଇଛି। ମୋ ଭାତ ଏଠି ବସିଛି, ଆଉ ଏଠି ମୁଁ ସବୁ ରଖିଦେଇଛି ସବୁ ସଜାଡ଼ିକି, କିନ୍ତୁ ସେଇଠି କିଛି ବି କରେଇ ଦେଉନି। ଦେଖିବା ତାକୁ ମୁଁ ଶୋଇଦିଏ, ସେ ଶୋଇବ। ଶୋଇବ ଯଦି ମୁଁ ଆସିକି ରୋଷେଇ କରିମି। କାନ୍ଦୁଛି ବା, ଶୋଇବ କ'ଣ କରିବ? ଶୋଇବୁ ନା? ଯା।
ଉଠିଲା ବେଳକୁ ମୁଁ ତାର ଖାଇବା ରେଡ଼ି କରିଦେଇଥିମି, ଡାଲି ଫାଲି ଫୁଟେଇ ଦେଇଥିମି। ତାର ଡାଲି ଆଉ ଭଜା ଅଛି, ସକାଳର ଆଳୁ ଭଜା ତାର ହେଇଯିବ। ଆଉ ମୋର ଭାତ, ଭେଣ୍ଡି ଆଳୁ ତରକାରୀ। ଚାଲନ୍ତୁ ତାକୁ ଟିକେ ଶୋଇଦେବା। ଗୋଟେ ଛୁଆ ନ ଶୋଇକି ଏଠି କ'ଣ କରୁଛି, ଜମା ବି ତଳେ ଶୋଉନି। ମୋ ଭାତ ପୁରା ଯାଉ ହେଇକିରି ପୁରା ଆଉ ତାର ଆଉ ଅବସ୍ଥା ନାହିଁ। ସେ ଭାତରେ ପୁରା ଯାଉ ହେଇଯାଇଛି ଭାତ ପୁରା ଗାଡ଼ି। ମୋତେ ଜମା ବି ଛାଡ଼ୁନାହିଁ ଅନା କେମିତି। ଗାଧୁଆଳର ଖାଇବା ଆମ ମା ଝିଅଙ୍କର। ମୋର ଏଠି ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ, ଏଠି ଭେଣ୍ଡି ଆଳୁ ଭଜା ଝିଅ ଖାଇବ। ଏଠି ତାର ଡାଲି। ଦେଖନ୍ତୁ ସେ କ'ଣ ହେଉଛି। ମୁଁ ତାକୁ 2 ଘଣ୍ଟା ଖୋଇଦିଏ, ଆଉ କିଛି ବି ଭିଡ଼ିଓ କରିପାରିବିନି। ବହୁତ କଷ୍ଟରେ ମୁଁ ଏତିକି ରୋଷେଇବାସ କରିକି ନେଇକି ଆସିଛି। ଦେଖନ୍ତୁ, ମୁଁ ତାକୁ ଖୋଇଦିଏ। ସେ ମୋବାଇଲ ନ ଦେଖିଲେ ତ ଭିଡ଼ିଓ, ମୁଁ କହୁଛି ଭିଡ଼ିଓ, ସେ ଖାଇବନି। ଚାଲନ୍ତୁ ତାକୁ ଖୋଇଦେବା ଟିକେ, ତାପରେ ଯାଇକି ମୁଁ ଖାଇବି।